ପୁରୀ ଜିଲ୍ଲା ଗୋପ ବ୍ଲକ ତାଳଗୋପା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ରହିଛନ୍ତି ଛଅଟି ବାରିକ ପରିବାର। ତାଙ୍କ ଉପରେ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ସହ ପରିବାରକୁ ଧମକ ଚମକ ଦେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଓ ନ୍ୟାୟ ନ ମିଳିବା ପରେ ଏହି ଛଅଟି ପରିବାର ଆଜି ପୁରୀ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବନ୍ତଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଗୋପା ଗାଁରେ 10 ଘର ବାରିକ ପରିବାର ରହିଆସୁଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମବାସୀଙ୍କର କ୍ଷର କାର୍ଯ୍ୟ ସେବା ଏହି ବାରିକ ପରିବାର ବନ୍ଦ କରିବା ପରେ ବିବାଦ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କର ଗୋଡ଼ ଧୋଇବା, ଶଙ୍ଖୁଡ଼ି ପତ୍ର ଉଠାଇବା ପାଇଁ ବାଧ୍ୟ କରାଯାଉଛି। ଏହି କାର୍ଯ୍ୟ କରିବାକୁ ବାରିକ ପରିବାର ରାଜି ନ ହେବାରୁ ସେମାନଙ୍କୁ ସାମାଜିକ ବାସନ୍ଦ ଏକ ଘରକିଆ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ 30 ବର୍ଷ ହେବ ବାସନ୍ଦ ହୋଇଥିଲେ ପୋଲିସ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେହିପରି ଗ୍ରାମବାସୀମାନେ ଜନଶୁଣି ତାଙ୍କ ଘର ପାଖରେ ଶବଦାହ କରି ଗ୍ରାମ୍ୟ ଜଙ୍ଗଲକୁ ଶ୍ମଶାନରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁର ଏକ ସ୍ଥାୟୀ ଶ୍ମଶାନ ଥିବା ବେଳେ ଜାଣିଶୁଣି ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଘର ନିକଟରେ ଶ୍ମଶାନ କରି ହଇରାଣ ହରକତ କରୁଛନ୍ତି। ଅନ୍ୟପଟେ ଏହା ଦୀର୍ଘ ଦିନର ସମସ୍ୟା ହୋଇଥିବାରୁ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
କ'ଣ ଏ କାମଟା ହେଉଛି? କି କାମ ହେଉଛି ଏଇଟା? ହଁ, ରିପୋର୍ଟର ଫୋକସ୍ ପ୍ଲସ୍।
ଏଇଟା ଶ୍ମଶାନ କାମ।
କିଏ ଜେଇ କିଏ ଆପଣଙ୍କର? ଜେଇ କିଏ?
ଜେଇ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ସପେନ୍ସ ନାହିଁ।
ଆଉ?
ଗାଁ କୋଠରୁ ପଇସା ଖର୍ଚ୍ଚ କରି ୱାର୍କ ନାହିଁ।
ଓହୋ।
ଫଟୋ ଇଏ କରି କରିନ ତ?
କ'ଣ?
କରିକି ଉଠୁନ ତ?
ଫଟୋ ଉଠିଲେ କ'ଣ ଅଛି କରିବା କିଛି ଅସୁବିଧା ଅଛି?
ନା,
ଫଟୋ ଉଠିବାରେ କ'ଣ ଅସୁବିଧା ଅଛି ଆଜ୍ଞା?
ନା, ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଉଠାନ୍ତୁ।
ଆପଣ ଯଦି ବ୍ୟକ୍ତିଗତ ଏଇଟା କରୁଛନ୍ତି, କିଛି ଆମର କହିବାର ନାହିଁ।
ଏଇଟା ବ୍ୟକ୍ତିଗତ।
ସରକାରୀ କାମ ତ?
ସରକାରୀ କାମ ନାହିଁ।
ସେ
ଆମେ ବର୍ତ୍ତମାନ ପହଞ୍ଚିଛୁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବନ୍ତଳି ଗାଁ ଗ୍ରାମ ପଞ୍ଚାୟତର ମହାପୁର ଜାଗାର ରାସ୍ତାର ଚିତ୍ର, ଯେଉଁଠିକି ଏକ ଗ୍ରାମବାସୀ ତରଫରୁ ଏକ ଗୃହ ନିର୍ମାଣ ହେଉଛି ଏବଂ ସେ ଜାଗାରେ ପହଞ୍ଚିଥିଲୁ ଏବଂ ଅନେକ ଅଭିଯୋଗ ଅଛି ଏଇ ପ୍ଲଟ୍ ଉପରେ, କ'ଣ ଘର ତୋଳା ହେଉଛି, କି ଘର ତୋଳା ହେଉଛି, ସେ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଗ୍ରାମବାସୀଙ୍କ ଚେଷ୍ଟା କରିଥିଲୁ, କିନ୍ତୁ ସେ ମଧ୍ୟ ମନା କରିଛନ୍ତି ଯେ ଆମେ ପ୍ରତିକ୍ରିୟା ଦେବୁ ନାହିଁ। ନିହାତି ଭାବରେ ଦେଖିବାକୁ ଗଲେ ମୁଁ ମୋ ସହଯୋଗୀ କହିବି, ଦେଖନ୍ତୁ ଗୋଟେ ଗୃହ ତିଆରି ଚାଲିଛି ଏବଂ ସେ ଗୃହଟି ଗ୍ରାମବାସୀଙ୍କ ତରଫରୁ ତିଆରି ହେଉଥିବା, ଯାହା ଗ୍ରାମବାସୀ ଲୋକ ମଧ୍ୟ ପ୍ରତିକ୍ରିୟା ନଦେଲେ ମଧ୍ୟ ଆମକୁ ଜଣାଇଛନ୍ତି ଯେ ଆମେ ଗ୍ରାମବାସୀ ତରଫରୁ ଏକ ଶ୍ମଶାନ ଘର କରୁଛୁ ଏବଂ ଦାଡ଼ରେ ମଧ୍ୟ ଶବ ଦାହ କରିଥିବା, ମୁଁ ମୋ ସହଯୋଗୀ କହିବି ଟିକେ ଆଗକୁ ଆସି ଦେଖିବେ ଯେ ଶବ ଦାହ ହୋଇଥିବା ମଧ୍ୟ ବିଗତ ଦିନରେ ଅନେକ ଶବ ବି ଏଠି ଦାହ ହୋଇଛି, ଯାହାଫଳରେ କି ସରକାରଙ୍କ ଅନୁଦାନ ହୁଏତ ଏଇଠି ସରକାର ବିଭିନ୍ନ ଗାଁକୁ ଅନେକ
ଏଇଟା ଯେଉଁ ମାଜିଷ୍ଟ୍ରେଟ୍ ଜାରି କରିଛନ୍ତି 144, ସେଇ ମାଜିଷ୍ଟ୍ରେଟ୍କୁ ଜଣେଇବେ। ସେମାନେ ନିୟମକୁ ଅବମାନନା କଲେ ବୋଲି ସେମାନେ ତାଙ୍କ ନାଁରେ ଗୋଟେ 188 ଧାରାରେ କେସ୍ କରିବ। ସାର୍, ମୁଁ କାହିଁ ଜାଣିପାରୁନି ତାଙ୍କୁ। ସେମାନେ କହୁଛନ୍ତି ଆମ ଉପରେ ଉପର ମୁଣ୍ଡରୁ ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି। ତେଣୁ ଇଏ ସାର୍, ଥାନା ଶୁଣୁନି କି ତହସିଲଦାର କାହିଁ ନୀରବ ରହିଲେଣି, ଆଉ ବିଡ଼ିଓ ନୀରବ ରହିଲେଣି। କାହା ପାଖକୁ ଯିବୁ ଆମେ? ଏଇଠି ଏସ୍ ପି ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଏସ୍ ପି ମହୋଦୟ କହୁଛନ୍ତି ଯେ ଆମେ କ'ଣ କରିବୁ, ଏ ଛୁଟିଟା ଯାଉ, ଆମେ ସମସ୍ତଙ୍କୁ ଅଫିସରମାନଙ୍କୁ ଡାକିକିରି ଆଲୋଚନା କରେଇବୁ, ତାକୁ ଇନକ୍ୱାରି କରିକିରି ସମାଧାନ କରିବୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁରେଶ ବାରିକ।
କେଉଁ ଗାଁ, କେଉଁ ପଞ୍ଚାୟତ?
ତାଳକୋପା ଗ୍ରାମ, ବତୁଳିଆ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ସାର୍, ଆମ ଗାଁକୁ ଦୀର୍ଘ 15 ବର୍ଷ ହେଲା ଆସିଲାଣି ଶ୍ମଶାନ କରିବାକୁ ପଇସା। ତେଣୁ ସେମାନେ ଶ୍ମଶାନ ନ କରିକିରି ଏବେ କ'ଣ କରୁଛନ୍ତି ନା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ସ୍ଥାୟୀ ଶ୍ମଶାନ ଅଛି ସେ ଜାଗାରେ ନ କରିକିରି ଆମ ଘରଟି ଆପ୍ଲାଏ କରିଥିବା ଜାଗା ସାମ୍ନାରେ ଶ୍ମଶାନ କରୁଛନ୍ତି। ତେଣୁ ସେ ଯେତେବେଳେ କାମ ଆରମ୍ଭ କଲେ, ତେଣୁ ତହସିଲଦାର ଆସି ପଚାରିଲେ, କହିଲେ ତୁମେ କାହାକୁ କାହା ପରମିସନ୍ ନେଇ ଏ ଜାଗାରେ କାମ ଆରମ୍ଭ କରୁଛ? ନା, ଆମେ ଶ୍ମଶାନ କରୁଛୁ। ନା, ଏଇଟା ତ ଗ୍ରାମ ଜଙ୍ଗଲ, ଏଠି ଶ୍ମଶାନ ହେଇପାରିବନି। ତେଣୁ ତୁମକୁ କିଏ ଏଠି କହିଲା ଶ୍ମଶାନ କରିବା ବନ୍ଦ କରନ୍ତୁ। ତେଣୁ ସିଏ ବନ୍ଦ ନ କରି ମୋର ଗୋଟେ ପୁଅ ଯାଇଥିଲା ସେଠି ମୋବାଇଲ ଫଟୋ ଉଠେଇ, ତାକୁ ନେଇକରି ମୋବାଇଲ ଛଡ଼େଇ ନେଇଗଲେ। ଥାନାରେ ଭୁଲ କାଲି ମାଗିଲେ। 144 ଧାରା ହେବା ସତ୍ତ୍ୱେ ବି ସେ ଜାଗାରେ ସେ କାମ ଜାରି କରିଛନ୍ତି। ତେଣୁ ଆମେ ସବୁ ମନ୍ତ୍ରୀ ଏବଂ ସମୀର ଦାସଙ୍କୁ ବି ଜଣାଇଲେ ଏକଥା। ସେ କହିଲେ ହଁ ବୁଝିବୁ। ଏପର୍ଯ୍ୟନ୍ତ ସେ କୌଣସି ରିସ୍କ ନେଉନାହାନ୍ତି। ଆମ ଗାଁରେ ଦାଶରଥୀ ବରାଳ ଯେ ତାଙ୍କ ସ୍ତ୍ରୀ ହେଉଛି ନୋମିନି। ତେଣୁ ଦାଶରଥୀ ବରାଳ ଗାଁ ଲୋକଙ୍କୁ ହିଟ୍ ଦେଉଛି ଯେ ତୁମେ କାମ କର, ମୁଁ ଯାହା ହେବ ସେ କଥା ବୁଝିବି, ମୁଁ ମନ୍ତ୍ରୀଙ୍କ ଲୋକ।
ଏବେ କାହାକୁ କାହାକୁ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ ଆମେ କରିଛୁ ଆଜ୍ଞା, କଲେକ୍ଟରଙ୍କୁ କରିଛୁ, ତାପରେ ହେଉଛି ବିଡ଼ିଓଙ୍କୁ କରିଛୁ, ତହସିଲଦାରଙ୍କୁ କରିଛୁ, ଥାନାରେ ବି ଦୁଇଥର ଆମେ ଏଫଆଇଆର୍ ଦେଲୁଣୁ, ଥାନା ବାଲା କୌଣସି ଆରେଷ୍ଟ ତାଙ୍କୁ କରିନି। ତାପରେ ଆମର ଚିଫ୍ ମିନିଷ୍ଟରଙ୍କୁ ବି ଅଭିଯୋଗ କରିଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତ ଆମେ ଚାହୁଁଛୁ ସେ ଜାଗାରୁ ସେ ଶ୍ମଶାନ ଘର ଉଠେଇକିରି ସ୍ଥାୟୀ ଜାଗା ଉପରେ ଶ୍ମଶାନ କରାଯାଉ।
କରୁଛନ୍ତି। ମଉସା, ଦେଖନ୍ତୁ, ଗୋଟେ କଥା ମୁଁ ପଚାରୁଛି, ଏଠି କ'ଣ ଆପଣଙ୍କ ପଞ୍ଚାୟତରେ ସରକାରଙ୍କ ତରଫରୁ କିଛି ଶ୍ମଶାନ ଯୋଗାଇ ଦିଆଯାଇନି? ନାଇଁ, ମୁଁ ସେଇ କଥା ଗୋଟିଏ ପ୍ରଶ୍ନ, ଗୋଟିଏ କଥା ହେଉଛି ଯେ ଗୋଟିଏ କଥା, ସରକାରଙ୍କ ଥରେ ଶ୍ମଶାନ ଯୋଗାଇ ଦିଆଯାଇନି? ଦେଖନ୍ତୁ, ମୁଁ ମୋ ସିଧାସଳଖ କହୁଛି, ଦେଖ, ପଞ୍ଚାୟତ ତରଫରୁ ଯଦି ସରକାରଙ୍କର ଯଦି ସହଯୋଗ ନାହିଁ, ଏ ପଞ୍ଚାୟତରେ ଏ ଗ୍ରାମ ପାଇଁ ଯଦି ଗୋଟିଏ ଘର ଯୋଗାଇ ଦିଆଯାଏନି, ଶ୍ମଶାନ ଘର ଯୋଗାଇ ଦିଆଯାଏନି, ସେ ସମୟରେ କ'ଣ କରିଛନ୍ତି ନା ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ଜାଗାରେ ଘର କରିଛନ୍ତି ଏବଂ ଏ ଘଟଣାକୁ ନେଇକି ବାଦ ବିବାଦ ହୋଇଛି, ଥାନାରେ ମଧ୍ୟ ଅଭିଯୋଗ ହେଇଛି, ଯାହା ଆମେ ସୂତ୍ରରୁ ଖବର ମିଳିଛୁ ବା ଆମକୁ କାଗଜ ହସ୍ତଗତ ହେଇଛି, ଗୋଟେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏ ନେଇକି ପହଞ୍ଚିଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ପାଇଁକା। ନିହାତି ଭାବରେ ପ୍ରତିକ୍ରିୟା ଦେଇନାହାନ୍ତି ଗ୍ରାମବାସୀ ଏବଂ ସେମାନେ ସହଯୋଗରେ କହିଛନ୍ତି ଯେ ଆମେମାନେ ମିଶିକରି ଏ ଜାଗାରେ ଗୋଟେ ଘରଟେ, ଶ୍ମଶାନ ଘର କରୁଛୁ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।